ଅଗଷ୍ଟ 30ରେ ଦେଓ ନଦୀବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ନେଇ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି। କରଞ୍ଜିଆ ବ୍ଲକ ଓ ଏହାର ଆଖପାଖ ଅଞ୍ଚଳରେ କିଛି ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ଆଜି ହାତୀବାରି ସ୍ଥିତ ଦେଓ ଜଳସେଚନ ପ୍ରକଳ୍ପର ଜଳସ୍ତର ବୃଦ୍ଧି ପାଇ ଆଜି 411 ମିଟରରେ ପହଞ୍ଚିଥିବା ବନ୍ଧ କାର୍ଯ୍ୟାଳୟ ପକ୍ଷରୁ ସନ୍ଧ୍ୟା 6 ଘଟିକା ସମୟରେ ସୂଚନା ଦିଆଯାଇଛି। ତେବେ ଗତବର୍ଷ ଏହି ବନ୍ଧରେ ଜଳଧାରଣ କ୍ଷମତା 409 ମିଟର ରହିଥିଲା। ଚଳିତ ବର୍ଷ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜଳଧାରଣ କ୍ଷମତା ବୃଦ୍ଧି କରାଯାଇ 411.5 ମିଟର ରଖାଯାଇଛି। ବର୍ଷା ଲାଗି ରହିଥିବାରୁ ନଦୀବନ୍ଧର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଚଳିତ ମାସ 30 ତାରିଖ ଦିନ ଦିବା 12 ଘଟିକା 30 ମିନିଟ୍ ସମୟରେ ସ୍ପିଲୱେ ମାଧ୍ୟମରେ ନିଷ୍କାସନ କରାଯିବ ବୋଲି ଦେଓ ନଦୀବନ୍ଧର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ବନ୍ୟା ଜଳ ନିଷ୍କାସନ ସମୟରେ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଜରିଆରେ ବନ୍ଧ କାର୍ଯ୍ୟାଳୟ ପକ୍ଷରୁ ଅବଗତ କରାଯାଇଛି।